ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜର OTET ଆପ୍ଲିକେସନଟି ନିଜେ ହିଁ ଆପ୍ଲାଏ କରିପାରିବେ ଆଉ ସେଥିପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆଉ ତା ୱେବସାଇଟ୍ ଲିଙ୍କ, ଡାଇରେକ୍ଟ ଲିଙ୍କଟି ବି ଆପଣମାନଙ୍କୁ ଦେଇଦେବି ଆଉ ଡକୁମେଣ୍ଟସ୍ ସହିତ ଆପଣମାନେ କେଉଁଠି ଯାଇକି ଆପ୍ଲାଏ କରିବେ ସେଟା ବି ଆପଣମାନଙ୍କୁ ଜଣେଇବି। ଆଉ ଯଦି ଆପଣମାନଙ୍କୁ ଏଇ ରିଲେଟେଡ୍ ଭିଡ଼ିଓର ଆବଶ୍ୟକ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ପଳେଇ ଆସିବେ ଆପଣ ୱେବ୍ ବ୍ରାଉଜରକୁ। ଆସିକି ଟାଇପ୍ କରିଦେବେ bseoexams.org/otet26/public/login.php। ମୁଁ ଏଇଟା ଆପଣଙ୍କୁ ହେଲା ଜୁମ୍ କରିକି ଦେଖେଇ ଦେଉଛି। ଏଠାରେ ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, କାହିଁକିନା ଆପଣ ଯାଇକି ୱେବସାଇଟ୍ରେ ଯାଇକି କ୍ଲିକ୍ କଲା ବେଳକୁ ବର୍ତ୍ତମାନ ହେଲା ପେଜ୍ ଖୋଲୁନି। ତେଣୁକରି ଡାଇରେକ୍ଟ ଲିଙ୍କଟି ମୁଁ ଆପଣମାନଙ୍କୁ ଦେଇଦେଉଛି। ଡାଇରେକ୍ଟ ଏଇ ଲିଙ୍କଟି ହିଁ ଟାଇପ୍ କରିକି କ୍ଲିକ୍ କରିଦେଲେ ଆପଣ ଡାଇରେକ୍ଟ ପୁରା ଆପଣ ଆପ୍ଲିକେସନ୍ ପେଜ୍କୁ ହିଁ ଡାଇରେକ୍ଟ ପଳେଇ ଆସିବେ, ଯୋଉଠି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବା ଉପରେ ଲେଖା ହେଇଛି ଲଗ୍ଇନ୍ ଆଉ ନ୍ୟୁ ରେଜିଷ୍ଟର। ତେଣୁକରି ମୁଁ ଆପଣଙ୍କୁ ଏଟାକୁ ଜୁମ୍ କରିକି ଦେଖେଇ ଦେଉଛି। ଏଟା ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ଦେଖନ୍ତୁ, bseoexams.org/otet26/public/login.php। ଏଟା ସ୍କ୍ରିନସଟ୍ ଆପଣମାନେ ନେଇଯାଇଥାନ୍ତୁ। ଏଇଟା ଆପଣମାନଙ୍କୁ ଟାଇପ୍ କରିବା ପାଇଁ ସୁବିଧା ହେବ। ଏଣ୍ଟର କରିଦେଲେ ଆପଣ ଏଇଭଳିଆ ଏଇ ପେଜଟିକୁ ପଳେଇ ଆସିବେ, ଯୋଉଥିରେ ଆପଣଙ୍କ ଇଣ୍ଟରଫେସରେ ଫାଷ୍ଟ ଲେଖା ଆପ୍ଲିକାଣ୍ଟସ୍ ଲଗ୍ଇନ୍ ଆଉ ଆପଣଙ୍କ ଇମେଲ୍ ଆଇଡି ବା ମୋବାଇଲ ନମ୍ବର ଫିଲ୍ଅପ୍ କରିବାକୁ ଦେଇଥିବ, ପାସୱାର୍ଡ ଫିଲ୍ଅପ୍ କରିବା ପାଇଁ ଦେଇଥିବ। ଯେହେତୁ ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେଣୁକରି ସବା ଉପରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଲଗ୍ଇନ୍ ଆଉ ଗୋଟେ ହେଲା ନ୍ୟୁ ରେଜିଷ୍ଟର। ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଲଗ୍ଇନ୍ ଆଉ ହେଲା ନ୍ୟୁ ରେଜିଷ୍ଟର ଗ୍ରୀନ୍ କଲରର। ଯୋଉ ନ୍ୟୁ ରେଜିଷ୍ଟର ଲେଖା ହେଇଛି, ତା ଉପରେ ଥରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ପଚାରିଲା କ'ଣ, ରେଜିଷ୍ଟ୍ରେସନ ପେଜଟି ଆପଣଙ୍କର ଏଠି ଓପନ ହେଇଗଲା। ବା ଦେଖନ୍ତୁ, ପଚାରିଲା ଫାର୍ଷ୍ଟ ହେଲା ଫୁଲ୍ ନେମ୍। ଆପଣଙ୍କ ନାଁଟି ଯାହା ହେଇଥିବ ଆପଣ ଏଠି ଫିଲ୍ଅପ୍ କରିଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ଡେଟ୍, ମନ୍ଥ, ଇୟର ଅନୁସାରେ, ଆପଣ ମାଟ୍ରିକୁଲେସନ ସାର୍ଟିଫିକେଟ୍ ଅନୁସାରେ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ପୁଣି ଥରେ ଏଠି କନଫର୍ମେସନ ପାଇଁ ପୁଣି ଥରେ ସେଇଟାକୁ ହିଁ ଫିଲ୍ଅପ୍ କରିବେ। 10 ଡିଜିଟ୍ର ଆପଣ ମୋବାଇଲ ନମ୍ବର ଏଠି ଫିଲ୍ଅପ୍ କରିବେ। ପୁଣି କନଫର୍ମେସନ ପାଇଁ ଏଠି ସେଇ 10 ଡିଜିଟ୍ର ମୋବାଇଲ ନମ୍ବରଟି ପୁଣି ଥରେ ଫିଲ୍ଅପ୍ କରିବେ। ଇମେଲ୍ ଆଇଡି ଆପଣଙ୍କର ଯୋଉଟା ଥିବ, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ପୁଣି ଥରେ ଆପଣ ଇମେଲ୍ ଆଇଡି ରାଇଟ୍ ସାଇଡ଼୍ରେ ଯେଉଁ ଅଛି, ସେଇଠି ଆପଣ ପୁଣି ଥରେ ଫିଲ୍ଅପ୍ କରିବେ। ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବେ, ମିନିମମ୍ 5 କ୍ୟାରେକ୍ଟର୍ସ ଲଙ୍ଗ ହେଇଥିବ, ଏପଟ ସାଇଡ଼୍ ଦେବେ। ଆଉ ହେଲା ଆପଣଙ୍କର ରାଇଟ୍ ସାଇଡ଼୍ରେ ପୁଣି ଥରେ ସେଇଟାକୁ ହିଁ ଫିଲ୍ଅପ୍ କରିବେ। ଯଦି ଆପଣ ଦେଖିବା ପାଇଁ ଚାହୁଁଥିବେ ଯେ ହେଲା ଆପଣଙ୍କର ପାସୱାର୍ଡ଼ଟି କ'ଣ ଦେଲେ, ତାହେଲେ ଏଇଠି ଶୋ ପାସୱାର୍ଡ଼ ସବୁ ଉପରେ ଆପଣ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଏଇଠି ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ମୁଁ ଏତିକି କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି ରେଜିଷ୍ଟ୍ରେସନ କଲା ପରେ କ'ଣ ଶୋ କରୁଛି। ହେଲା, ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ଆପଣ ନାଁ ଫିଲ୍ଅପ୍ କରିଦେଲେ, ଡେଟ୍ ଅଫ୍ ବାର୍ଥ fill up କରିଦେବେ, ମୋବାଇଲ ନମ୍ବର fill up କରିଦେଲେ, ତାର ଇମେଲ୍ ଆଇଡି ଫିଲ୍ଅପ୍ କରିଦେଲେ, ପାସୱାର୍ଡ଼ ଦେଇଦେଲେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଇଠି ଲେଖା ହେଇଛି ହେଲା ଆପଣଙ୍କର ରେଜିଷ୍ଟର। ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏଇଠି ଆପଣଙ୍କୁ ଲେଖିଦେବ "Registration successful with your email ID"। ଯାହା ଆପଣ ମେଲ୍ ଆଇଡି ଦେଇଥିବେ, ସେଇଟା ଆପଣଙ୍କର ରେଜିଷ୍ଟ୍ରେସନ ହେଇଗଲା ବୋଲି ଆପଣଙ୍କୁ ଦେଇଦେଲା। "Your account will be ready to log in within a few seconds." ଆପଣଙ୍କର ଏଇଟା ଲେଖିଦେଲା ଯେ ଆପଣ ରେଜିଷ୍ଟ୍ରେସନ ହେଇଗଲା, ଆପଣ ବର୍ତ୍ତମାନ ଏଇଟା କିଛି ସେକେଣ୍ଡ ପରେ ଆପଣ ଏଇଟା ଲଗ୍ଇନ୍ କରିପାରିବେ। ତେଣୁକରି ଆପଣ ପୁଣି ତାପରେ କୋଉଠିକି ପଳେଇ ଆସିବେ? ଲଗ୍ଇନ୍ ଯୋଉ ଅଛି ଦେଖନ୍ତୁ ସବା ଉପରେ, ଲଗ୍ଇନ୍ ଉପରକୁ ପଳେଇ ଆସିବେ। ଏଠି ଆପଣ ଇମେଲ୍ ଆଇଡି ଦେଇପାରନ୍ତି ବା ମୋବାଇଲ ନମ୍ବର ଦେଇପାରନ୍ତି। ଯୋଉ ପାସୱାର୍ଡ ଦେଇଥିଲେ, ସେଇଟା ଏଠି ଫିଲ୍ଅପ୍ କରିବେ। ତାପରେ ଉପରେ ଏଇ ଯୋଉ କ୍ୟାପଚର କୋଡଟି ଅଛି, ଯାହା ଥିବ ଏଇଠି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିକି ଲଗ୍ଇନ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆପଣ ଫିଲ୍ଅପ୍ କରିଦେଲେ, ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ ବା ଇମେଲ୍ ଆଇଡି ଦେଇଦେଲେ, ତାପରେ ପାସୱାର୍ଡଟି ଫିଲ୍ଅପ୍ କରିଦେଲେ, କ୍ୟାପଚର କୋଡଟି ଯାହା ଥିଲା ଏଠି ଫିଲ୍ଅପ୍ କରିଦେଲେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ସବା ଉପରେ ଆପଣ welcome, ଆପଣଙ୍କ ନାଁଟି ଦେଖାଉଥିବ। ତାପରେ your application ଦେଖନ୍ତୁ ଲେଖା ହେଇଛି "No application has been submitted yet." ତା ତଳେ ଲେଖା ହେଇଛି ଦେଖନ୍ତୁ ଗ୍ରୀନ୍ କଲରରେ "Click here to apply." ତା ଉପରେ ଥରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ୟାର ରହିଛି ହେଲା ଚାରିଟା ଷ୍ଟେପ୍। ଫାର୍ଷ୍ଟ ହେଲା ଆପଣ ଇଲିଜିବିଲିଟି ଷ୍ଟେପ୍। ସେଠି ଆପଣ ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି ଟ୍ରେନିଂ ଷ୍ଟାଟସ୍। ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଟ୍ରେଣ୍ଡ ହେଇଥିଲେ ଟ୍ରେଣ୍ଡ ଦେବେ। ପରସୁଇଂ ଟିଚିଂ ଟ୍ରେନିଂ କୋର୍ସ ମାନେ ଏଇଟା ଆପଣ ଲାଷ୍ଟ ଇୟର ହେଇଥିଲେ, ତାହେଲେ ଏଇଟା ଆପଣ ଚୁଜ୍ କରିବେ। ଯିଏ ଟ୍ରେଣ୍ଡ, ଟ୍ରେଣ୍ଡ ଚୁଜ୍ କରିଦେବେ। ତାପରେ ଲେଖା ହେଇଛି ଦେଖନ୍ତୁ, paper obtained for examination, paper 1 କି ପେପର 2, ଯିଏ କି ବା ଯିଏ ଦିଟା ଯଦି ହେଇଥିବ, ସେଇଟାକୁ ସେ ଚୁଜ୍ କରିବେ। ଯିଏ ଯୋଉଟା ହେଇଥିବ, ସେଇଟା ଏଇଠି ଚୁଜ୍ କରିବେ। ତାପରେ କ୍ୱାଲିଫିକେସନ ଦେଖନ୍ତୁ, ଏଠି ପଚାରିଲା, ଯିଏ ଯୋଉ କ୍ୱାଲିଫିକେସନରେ ହେଇଥିବେ, higher secondary with at least 50% mark and 2 years diploma in elementary education ବା ହେଲା higher secondary or its equivalent with at least 45% mark and 2 years diploma in elementary education। ଯାହାର ଯୋଉଟା ହେଇଥିବ, ସେ ଏଇଠି ଚୁଜ୍ କରିଦେବେ। ତାପରେ ଏଠି ଦେଖନ୍ତୁ ପଚାରିଲା language obtained for MIL subject। ଯିଏ ଯୋଉଟା ହେଇଥିବ, ହିନ୍ଦୀ ଦରକାର ହିନ୍ଦୀ ପାଇଁ ଆପ୍ଲାଏ କରିବେ, ଓଡ଼ିଆ ହେଇଥିଲେ ଓଡ଼ିଆ। ଯିଏ ଯୋଉଟା ହେଇଥିବ ଆପଣଙ୍କର, ଓଡ଼ିଆ ତ ଆମ ସମସ୍ତଙ୍କର ପ୍ରାୟ, ସେ ଆପଣ ଓଡ଼ିଆ ଚୁଜ୍ କରିଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ ଡିଟେଲ୍ସ ପେଜଟି ଖୋଲିଯିବ। ଫାଷ୍ଟ ଆପଣଙ୍କୁ ପଚାରିଥିବ ଆପ୍ଲିକାଣ୍ଟ ଫାଷ୍ଟ ନେମ୍, ଆପଣ ଏଠି ଆପ୍ଲିକାଣ୍ଟ ଫାଷ୍ଟ ନେମ୍ fill up କରିବେ। ସରି, ଫୁଲ୍ ନେମ୍ ପଚାରିଥିବ, ଫୁଲ୍ ନେମ୍ ପୁରା ଫିଲ୍ଅପ୍ କରିବେ। ତାପରେ ଫାଦର୍ସ ନେମ୍ ପଚାରିଥିବ, ଏଠି ଫାଦର୍ସ ନେମ୍ ଫିଲ୍ଅପ୍ କରିବେ, ମଦର୍ସ ନେମ୍ ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ବାର୍ଥ ଆଗରୁ ଆପଣଙ୍କର ଏଠି ଶୋ କରୁଥିବ। ତାପରେ ଜେଣ୍ଡରଟି ଯିଏ ଯାହା ହେଇଥିବ, ସେଇଟା ଏଠି ସିଲେକ୍ଟ କରିବେ। ତାପରେ କାଷ୍ଟ ଯାହା ହେଇଥିବେ ଆପଣଙ୍କର, SC, ST, OBC, SEBC ଯାହା ହେଇଥିବ, ଆପଣ ଏଠି ସେଇଆ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏଠି ପଚାରିଲା, "Are you person with disability?" ଯିଏ ହେଇଥିବେ ଡିଜେବଲ୍ଡ, ସେଇଟା ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ହେଲା ଆପ୍ଲିକାଣ୍ଟ କ୍ୟାଟାଗୋରୀ ପଚାରିଛି। ଯୋଉଟା ଆପଣଙ୍କର ପଚାରିଛି ହେଲା ଆପ୍ଲିକାଣ୍ଟ କ୍ୟାଟାଗୋରୀ, ସେଠି ଦେଖନ୍ତୁ ପଚାରିଲା କ'ଣ, କମ୍ପ୍ଲିଟେଡ୍ ଟିଚର ଟ୍ରେନିଂ କୋର୍ସ। ଯିଏ ଆପଣଙ୍କର ପାଇଯାଇ ସାରିଛନ୍ତି ସାର୍ଟିଫିକେଟ୍, ସେମାନେ ଏଇଟାକୁ କ୍ଲିକ୍ କରିବେ। ବିଏଡ୍ ସାର୍ଟିଫିକେଟ୍ ହଉ ବା ହେଲା ସିଟି ସାର୍ଟିଫିକେଟ୍ ହଉ, ଯିଏ ପାଇସାରିଛନ୍ତି ସେଇଟାକୁ ଚୁଜ୍ କରିବେ। ଯିଏ ଇନ୍ ସର୍ଭିସ୍ ଅଛନ୍ତି, ସେଇଟାକୁ ଚୁଜ୍ କରିବେ। ଯିଏ ଫ୍ରେଶ୍ ଏଇଥର ଆସି ହେଲା ପାଇବେ ସାର୍ଟିଫିକେଟ୍ ବା ପାସ୍ ଆଉଟ୍ ହେବେ, ସେମାନେ ଏଇଟାକୁ ଚୁଜ୍ କରିବେ। ତାପରେ ଆପଣ ତଳକୁ ଟିକେ ପଳେଇ ଆସିବେ। ଭିଲେଜ ଟାଉନ୍ ପଚାରିଛି। ଆପଣଙ୍କର ଯଦି ବ୍ଲକରେ ହେଇଥିବ, ବ୍ଲକ ଅଣ୍ଡରରେ ଆପଣ ଯାଉଥିବେ, ତାହେଲେ ବ୍ଲକ ସିଲେକ୍ଟ କରିବେ। ଏନ୍ଏସି ହେଲେ ଏନ୍ଏସି, ମ୍ୟୁନିସିପାଲିଟି ହେଲେ ମ୍ୟୁନିସିପାଲିଟି ଚୁଜ୍ କରିବେ। ତାପରେ ଆପଣ ନେମ୍ ଅଫ୍ the block ଦେବେ ଏଠି, ଯାହା ଆପଣ ବ୍ଲକ ହେଇଥିବ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କର ଭିଲେଜ ନାଁଟି ଏଠି ଦେବେ। ଆଟ୍ ଯୋଉଟା ପଚାରିଛି, ଆପଣଙ୍କର ପୋଷ୍ଟ ଅଫିସଟି ଏଠି ଦେବେ, ପିନକୋଡଟି ଦେବେ। ତାପରେ ତ ଟିକେ ତଳକୁ ପଳେଇ ଆସିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସମାନ ହେଇଥାଏ, ତାହେଲେ ଆପଣ ଏଇଟାକୁ କ୍ଲିକ୍ କରିଦେଲେ ଆପଣଙ୍କର କମ୍ପ୍ଲିଟ୍ ଏଇଠି ଯାହା ଥିବ ସବୁଗୁଡ଼ା ଏଇଠି ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଅଲଗା ହେଇଥାଏ ପରମାନେଣ୍ଟ ଆଡ୍ରେସ୍, ତାହେଲେ ଆପଣ ପୁଣି ଥରେ ଏଇଠି ଆପଣ ବ୍ଲକ ଯାହା ହେଇଥିବ, ଆପଣ ଏନ୍ଏସି ଯୋଉଟା ହେଇଥିବ ସେଇଟା ସିଲେକ୍ଟ କରିବେ। ବ୍ଲକ ନେମ୍ ଦେବେ ବା ତହସିଲ, ମ୍ୟୁନିସିପାଲିଟି ଯାହା ହେଇଥିବ, ଆପଣ ସେଇଟା ଏଇଠି ଦେବେ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଦେବେ, at post, pin fill up କରି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏତିକି ଫିଲ୍ଅପ୍ କରି ଆପଣମାନଙ୍କୁ ନେକ୍ସଟ ଷ୍ଟେପକୁ ନେଇକି ଯାଉଛି। ଦେଖନ୍ତୁ, ଏଠି ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ସବୁ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ ଆସିଗଲା। କ୍ୱାଲିଫିକେସନ ଡିଟେଲ୍ସରେ ଆପଣ ଫାଷ୍ଟ ଦେଖନ୍ତୁ, ପଚାରିଛି higher secondary or equivalent examination। ଯିଏ ଯଦି ସିଟି ଚୁଜ୍ କରିଛନ୍ତି ସେଇଟା ପଚାରିଥିବ। ଯିଏ ଯଦି ବିଏଡ୍ ଚୁଜ୍ କରିଥିବେ, ତାହେଲେ ଆପଣଙ୍କ ଗ୍ରାଜୁଏସନଟି ଏଇଠି ପଚାରିଥିବ, ହେଲା। ଆପଣ ଏଠି ପଚାରିଲା ସବଜେକ୍ଟ ଟେକେନ୍। ଆପଣ ଗ୍ରାଜୁଏସନରେ ଯାହା ସବଜେକ୍ଟ ହେଇଥିବ, ଆପଣ ଏଠି ସବଜେକ୍ଟ ଦେବେ। ଯିଏ ଯଦି ହେଲା ଆପଣ ଦେଇଛନ୍ତି ସିଟି, ହାୟର ସେକେଣ୍ଡାରୀର ପଚାରିଛି, ଏଠି ଆପଣ ହାୟର ସେକେଣ୍ଡାରୀର ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ନେମ୍ ଅଫ୍ the board, ଆପଣ ସବଜେକ୍ଟ ଯାହା ଯାହା ଥିବ ସେଗୁଡ଼ା ସବୁଗୁଡ଼ା ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ପ୍ଲସ୍ ଟୁରେ ଯାହା ଯାହା ସବଜେକ୍ଟ ଥିଲା, ସବୁଗୁଡ଼ା ଏଠି ଫିଲ୍ଅପ୍ କରିଦେଲେ। ତାପରେ ଆପଣଙ୍କର ହେଲା name of the board council, ଯାହା ଆପଣଙ୍କର ବୋର୍ଡ ହେଇଥିବ ସେଇଟା ସେ ଫିଲ୍ଅପ୍ କରିଦେଲେ। ତାପରେ ମ୍ୟାକ୍ସିମମ୍ ବୋର୍ଡ ହେଲା, ଦେଖନ୍ତୁ, ଯେ ଧର ପ୍ଲସ୍ ଟୁଟା ଫିଲ୍ଅପ୍ କରୁଛନ୍ତି, ସେମାନଙ୍କର କ'ଣ Council of Higher Secondary Education Odisha, ନହେଲେ ସିବିଏସ୍ଇ ଓଡ଼ିଶା ହେଇଥିବ, ହେଲା। ଆଉ ଦ୍ୱିତୀୟ ହେଲା ଆମର ଧର କିଏ ଯଦି ହେଲା ବିଏଡ୍ ଅନୁସାରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏଇଠି ପଚାରିଥିବ ଗ୍ରାଜୁଏସନ୍ ପାଇଁ। ଗ୍ରାଜୁଏସନର ୟୁନିଭର୍ସିଟିଟା ପଚାରିଥିବ। ଆପଣ ଯିଏ ଯେଉଁ ୟୁନିଭର୍ସିଟି, ନର୍ଥ ଓଡ଼ିଶା ହଉ, ଯେଉଁ ୟୁନିଭର୍ସିଟି ହେଇଥିବ, ସେଇଟା ଏଇଠି ଆପଣ ଫିଲ୍ଅପ୍ କରିଦେବେ। ତାପରେ ମ୍ୟାକ୍ସିମମ୍ ମାର୍କସ୍ ଆପଣ ପଚାରିଛି, ଯାହା ଥିବ ଆପଣ ସେଇଟା ଫିଲ୍ଅପ୍ କରିବେ। ମାର୍କସ୍ ଅବଟେଣ୍ଡ ଯାହା ହେଇଥିବ, ଆପଣ ଯେତିକି ଆପଣ ମାର୍କ ରଖିଥିବେ, ସେଟା ଏଇଠି ଫିଲ୍ଅପ୍ କରିବେ। ପରସେଣ୍ଟେଜ ଅଫ୍ ମାର୍କ ସେଇଟା ଆପଣ ଦେବେ, ଯେତିକି ପରସେଣ୍ଟେଜ ଆପଣ ରଖିଥିବେ। ତାପରେ ଏଠି ଆପଣ ଲେଖିବେ ହେଲା ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନ କି ଥାର୍ଡ ଡିଭିଜନ, ହେଲା। ତାପରେ ଟିକେ ତଳକୁ ପଳେଇ ଆସିବେ। ପ୍ରଫେସନାଲ କ୍ୱାଲିଫିକେସନ, ଯିଏ ବିଏଡ୍ ହେଇଥିବେ ସେ ବିଏଡ୍ ଡିଟେଲ୍ସ ଦେବେ। ଯିଏ ହେଲା ସିଟି ପିଲା, ସେମାନେ ସିଟିର ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ। Name of the examination or course, ଯିଏ ବିଏଡ୍ ହେଇଥିବେ ଏଠି ବିଏଡ୍ ଲେଖିଦେଲେ, ବ୍ୟାଚଲର ଇନ୍ ଏଜୁକେସନ। ଆଉ ଯିଏ ସିଟି ହେଇଥିବେ ଡିଏଲ୍ଇଡି ଲେଖିଦେବେ, ହେଲା। ମେଥଡ ସବଜେକ୍ଟ ସମସ୍ତଙ୍କର ଥାଏ। ବିଏଡ୍ ବାଲାଙ୍କର ବି ଦୁଇଟା ଥିବ ମେଥଡ ସବଜେକ୍ଟ, ଆଉ ହେଲା ସିଟି ପିଲାଙ୍କର ମେଥଡ ସବଜେକ୍ଟ ଥାଏ। ଯିଏ ଯାହାର ଯୋଉଟା ହେଇଥିବ, ଏଠି ମେଥଡ ସବଜେକ୍ଟ ଲେଖିଦେବେ। ନେମ୍ ଅଫ୍ the institute, ଯୋଉ ଇନଷ୍ଟିଚ୍ୟୁଟରେ ଆପଣ ପଢୁଥିଲେ, ସେଇ ଇନଷ୍ଟିଚ୍ୟୁଟ ନାଁଟି ଦେଇଦେବେ। ତାପରେ ଏଇଠି ଆପଣଙ୍କୁ ପଚାରିଲା institute affiliation to NCTE। ସମସ୍ତଙ୍କର ପ୍ରାୟ ହେଲା ଆଫିଲିଏଟେଡ୍ ଟୁ ଏନସିଟିଇ, ନହେଲେ କାହିଁକିନା ସାର୍ଟିଫିକେଟର କିଛି ଭ୍ୟାଲୁ ହିଁ ନାହିଁ। ତେଣୁକରି ଆପଣ ୟେସ୍ ଦେବେ। ଯଦି କାହାର ହେଇନଥିବ, ତାହେଲେ ସେ ନୋ ଚୁଜ୍ କରିବେ, ହେଲା। ତାପରେ name of the board or university, ଯେଉଁ ବୋର୍ଡରୁ ଆପଣ ପାସ୍ ହେଇଛନ୍ତି ବା ଯେଉଁ ୟୁନିଭର୍ସିଟି, ସେଟା ଏଠି ଫିଲ୍ଅପ୍ କରିବେ। ମ୍ୟାକ୍ସିମମ୍ ମାର୍କଟି ଏଠି ଫିଲ୍ଅପ୍ କରିବେ, କେତେ ଆପଣଙ୍କର ଫୁଲ୍ ମାର୍କଟି। ତାପରେ ମାର୍କ ସିକ୍ୟୁର୍ଡ, ଆପଣ କେତେ ମାର୍କ ରଖିଥିଲେ ସେଟା ଏଠି ଫିଲ୍ଅପ୍ କରିବେ। ପରସେଣ୍ଟେଜ ଫିଲ୍ଅପ୍ କରିବେ, ଡିଭିଜନ ଫିଲ୍ଅପ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। Applicant recent passport size photo। ଦେଖନ୍ତୁ, ଏଠି ଆପଣଙ୍କୁ ସ୍ପେସିଫିକେସନ ଦେଇଛି, ଅପଲୋଡ ଫଟୋ ସାଇଜ 10 କେବିରୁ 40 KB, only JPG or PNG allowed। Maximum height ଦେଇଛି ଦେଖନ୍ତୁ, ହେଲା ୱିଡ୍ଥ ହେଇଥିବ 500 ପିକ୍ସେଲରେ। ଆଉ ସିଗ୍ନେଚର ବି ଆପଣଙ୍କର ସେଇ ସେମ୍ ଫର୍ମାଟ୍, ହେଲା। ଆଉ ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଆପଣମାନେ କେହି ହେଲା 10 କେବିରୁ 40 କେବିର ପାଇଁ ହେଲା ଆପଣମାନଙ୍କୁ ଅସୁବିଧା ହେଉଛି, କରିପାରୁନାହାନ୍ତି, ଫଟୋ ରିସାଇଜ୍ ମୁଁ ମୋ ଚ୍ୟାନେଲରେ ଗୋଟେ ଅପଲୋଡ଼ କରିଛି ଭିଡ଼ିଓ, ଯେଉଁଥିରେ ଆପଣ ଫଟୋ କେମିତି ରିସାଇଜ୍ କରିପାରିବେ। ସେ 1-2 ସେକେଣ୍ଡରେ ହିଁ ଆପଣଙ୍କର ଫଟୋ ରିସାଇଜ୍ ହେଇଯିବ। ଆପଣଙ୍କୁ କିଛି କରିବାର ନାହିଁ, ଯାଇକି ଡାଇରେକ୍ଟ ସେ ୱେବସାଇଟ୍ରେ ଆପଣ ଫଟୋଟି ଅପଲୋଡ଼ କରିଦେଲେ ସେ ରିସାଇଜ୍ କରି ଆପଣଙ୍କୁ ଦେଇଦେବ। ଆପଣ ସେଇଠି ଯାଇକି ଥରେ ସେ ଭିଡ଼ିଓଟିକୁ ବି ଦେଖିଦେଇ ପାରିବେ। ତାପରେ ଦେଖନ୍ତୁ, ଏଠି ଫଟୋଟି ଅପଲୋଡ଼ କରିଦେଲେ, ତାପରେ ଏଠି ସିଗ୍ନେଚରଟି ଅପଲୋଡ଼ କରିଦେଲେ। ଯିଏ ଯଦି ଇନ୍ ସର୍ଭିସ୍ ହେଇଥିବେ ବା ହେଲା କଣ୍ଟିନ୍ୟୁ ଯେ ଏଥର ଫାଇନାଲ ଇୟର ହେଇଥିବେ, ସେମାନେ ଏଠି ତାଙ୍କର ହେଲା କଣ୍ଟିନ୍ୟୁଟି ସାର୍ଟିଫିକେଟଟା ଅପଲୋଡ଼ କରିବେ। ଯିଏ ଯଦି ଇନ୍ ସର୍ଭିସ୍ ହେଇଥିବେ, ଇନ୍ ସର୍ଭିସ୍ ସାର୍ଟିଫିକେଟ ଅପଲୋଡ଼ କରିବେ। ଆଉ ଯିଏ ଯଦି ପାସ୍ କରିସାରିଛନ୍ତି, ସେମାନେ ଏଠି କିଛି ଅପଲୋଡ଼ କରିବେ ନାହିଁ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏତିକି କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ଟି ଦେଖାଉଛି। ଦେଖନ୍ତୁ, ଏଠି କମ୍ପ୍ଲିଟ୍ ଫିଲ୍ଅପ୍ କରିଦେଲେ ସବୁଗୁଡ଼ା ଡିଟେଲ୍ ସବୁ ଆପଣଙ୍କ କ୍ୱାଲିଫିକେସନର। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଆପ୍ଲିକେସନ ପ୍ରିଭ୍ୟୁ ପେଜକୁ ପଳେଇ ଆସିଲା। ଡିଟେଲ ଏଠି ଆପଣଙ୍କର ଆପଣଙ୍କ ନାଁ, father's name, mother's name, date of birth, ଆପଣଙ୍କ କ୍ୟାଟାଗୋରୀ, ସବୁ ଡିଟେଲ୍ସ ଆପଣ ଏଠି ୱାନ୍ ବାଇ ୱାନ୍ ସବୁ ଚେକ୍ କରିନେବେ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିନେବେ, ଆପଣଙ୍କର ସବୁ ଯାହା ଡିଟେଲ ଦିଆହେଇଥିଲା ସବୁଗୁଡ଼ା ଠିକ୍ ଠାକ୍ ଅଛି ନା ନାହିଁ। ଯଦି ସବୁ ଠିକ୍ ଠାକ୍ ଥିବ, ତାହେଲେ ଆପଣ ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଅଛି ଯୋଉ ଦୁଇଟା I agri details ପାଇଁ, ତା ଉପରେ ଥରେ କ୍ଲିକ୍ କରିଦେବେ। ତାପରେ ଏଠି କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ କହିବ ହେଲା ଓକେ ଉପରେ କ୍ଲିକ୍ କରିବା ପାଇଁ, ସବମିଟ୍ ପାଇଁ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କର ପେମେଣ୍ଟ ପେଜ୍ ପଳେଇ ଆସିଲା। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ ପାଖକୁ ଯାଇପାରିବେ। ଯଦି ବି ଆପଣ ଚାହୁଁଥିବେ ଆଉ ଥରେ ଦେଖିବା ପାଇଁ, ଏଠି ଆପଣ ଭ୍ୟୁ ଅର୍ ପ୍ରିଣ୍ଟ ଉପରେ ଆପଣ ଯାଇକି ଥରେ ଆପଣ କ୍ଲିକ୍ କରିକି ଚେକ୍ ବି କରିପାରିବେ ଆପଣ ଡିଟେଲ୍ ସବୁ। ବର୍ତ୍ତମାନ ଯଦି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ପେ ଉପରେ କ୍ଲିକ୍ କରିବେ। ଏଠି ଆପଣ ଡିଟେଲ୍ସଟି ଶୋ କରୁଥିବ, ଆପଣଙ୍କ ନାଁ ଆଉ ପେପର, କେଉଁ ପେପରରେ ଆପଣ ଚୁଜ୍ କରିଛନ୍ତି ଆଉ ଆମାଉଣ୍ଟ ଦେଖାଉଥିବ। ତାପରେ ଏଠି ପ୍ରୋସିଡ୍ ଟୁ ପେମେଣ୍ଟ ଲେଖା, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ସେଠି ଯେଉଁ ପେ ୱିଥ୍ ଲେଖା, ତା ଉପରେ ଥରେ କ୍ଲିକ୍ କରିଦେବେ। ଆପଣ ଯେଉଁଥିରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ଏଠି କାର୍ଡ଼ରେ ବା ଅଦର୍ସରେ, ଅଦର ବ୍ୟାଙ୍କରେ କାର୍ଡ଼ରେ, ଯେଉଁଥିରେ ଆପଣ ଚୁଜ୍ କରିବା ପାଇଁ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରିଦେବି, ସବୁବେଳେ UPI ଉପରେ କ୍ଲିକ୍ କରିକି ପେମେଣ୍ଟ କରନ୍ତୁ। UPI ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇ ଆପଣଙ୍କର ଅପସନ୍ ସବୁ ଖୋଲିଗଲା। ଫୋନ୍ ପେ, ଗୁଗଲ ପେ, ଭୀମ, ପେଟିଏମ୍, ଯାହା ଆପଣଙ୍କର ଅଛି ସେଇଟା ଆପଣ ଚୁଜ୍ କରିନେବେ। ଧର କାହାର ଫୋନ୍ ପେ ଅଛି, ଫୋନ୍ ପେ ଉପରେ କ୍ଲିକ୍ କରିଦେଲେ। ଏଇଠି ଆପଣଙ୍କର ହେଲା ଯେଉଁ ଆପଣଙ୍କର ଆଇଡିଟି ଥାଏ, ଫୋନ୍ ପେ ଆଇଡି, ସେଇଟା ଆପଣ କ୍ଲିକ୍ କରିଦେବେ। ଆଉ ଏଇଠି ତାପରେ ଆପଣ ଧର ଏଇଠି ଆପଣଙ୍କର ମୁଁ ଦେଖେଇ ବି ଦଉଛି ହେଲା। ଦେଖନ୍ତୁ, ଏଇଭଳିଆ ଆପଣ ଚୁଜ୍ କରିଦେବେ ହେଲା। ଆପଣଙ୍କର ଯୋଉ ଆଇଡିଟି ଥିବ ଫୋନ୍ ପେର, ସେଇଟା ଆପଣ ଚୁଜ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କରିଦେବେ, ଆପଣ ଭେରିଫାଏ ହେଇଯିବ। ତାପରେ ପ୍ରୋସିଡ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ମୋବାଇଲକୁ ଗୋଟେ ନୋଟିଫିକେସନ ଯାଇଥିବ ଫୋନ୍ ପେରେ, ସେଠିକି ଯାଇକି ଆପଣ ପେମେଣ୍ଟଟି କନଫର୍ମ କରିନେବେ। ଦେଖନ୍ତୁ, ଆପଣ ପେମେଣ୍ଟଟି କନଫର୍ମେସନ ହେଇଯାଇଛି। ଏ ପେମେଣ୍ଟ ପେଜଟିକୁ ଆପଣ ପ୍ରିଣ୍ଟ କରିକି ରଖିନେବେ। ପ୍ରିଣ୍ଟ ରିସିପ୍ଟ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ ରିସିପ୍ଟଟି ଆପଣ ପ୍ରିଣ୍ଟ କରିକି ରଖିନେବେ। ପେମେଣ୍ଟ ରିସିପ୍ଟଟି ପ୍ରିଣ୍ଟ କରିସାରିଲା ପରେ ଦେଖନ୍ତୁ, ଗୋ ଟୁ ଡ୍ୟାସବୋର୍ଡ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଭ୍ୟୁ ଅର୍ ପ୍ରିଣ୍ଟ, ତା ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଆପ୍ଲିକେସନ ପେଜଟି ଏଇଭଳିଆ ଖୋଲି ଯାଇଥିବ। ତ ଆପଣ ଚାହିଁଲେ ଡାଉନଲୋଡ୍ କରିକି ଏଠି PDFରେ ରଖିପାରିବେ, ନଚେତ ଆପଣ ପ୍ରିଣ୍ଟ କରିକି ଆପଣ ନିଜ ପାଖରେ ରଖିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।